ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ, welcome to my channel. ଆଜି ପିଲାମାନେ ଆମେ ଜାଣିବା କି ଗୋଟେ କ୍ଲାସ୍ 10th pass out ପିଲା ସେ କେତୋଟି ସ୍କଲାରସିପ୍ ଆପ୍ଲାଏ କରିପାରିବ, କ'ଣ ଏଲିଜିବିଲିଟି ରହିଛି, କିଏ କେଉଁ କାଷ୍ଟ ପିଲା କରିପାରିବେ, ଆଉ କେତେ ଟଙ୍କା ମିଳିବ, ଆଉ ବର୍ଷକୁ ନା ମାସକୁ, ଆଉ କେଉଁ କେଉଁ ସ୍କଲାରସିପ୍, ଆଜି ଆମେ ସବୁ ଜାଣିବା। ବୁଝିଲ ପିଲାମାନେ? ଏବେ ଦେଖିବା, ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ପଳେଇ ଆସିଛେ। ଏଠି ଆମେ ଫାଷ୍ଟ ଦେଖ ତ, ତୁମକୁ ଫାଷ୍ଟ କି ତୁମେ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିଦେବ, ନହେଲେ ତୁମ ସ୍କଲାରସିପ୍ ପଇସା ସୁଧୁ ଆସିବନି। ଫାଷ୍ଟ ତୁମେ UG merit ହେଉ କି PG merit ହେଉ, ଟେକ୍ନିକାଲ୍ ପ୍ରଫେସନ୍ ହେଉ, ତୁମକୁ ଆଗର ଆଧାର କାର୍ଡ଼ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବାର ଅଛି। ତାହେଲେ ତୁମେ ଲିଙ୍କ କରିଦେବ। ତାହେଲେ ଦେଖ, ଆଉ ଗୋଟେ ପିଲାମାନେ, ଏଠି ତମେ ସବୁ ତୁମ ଷ୍ଟାଟସ୍ ଚେକ୍ କରିପାରିବ କି ତୁମର କେଉଁଟା ଫେଲ୍ ହେଲା, କେଉଁଟା ଆପ୍ରୁଭ୍ ହେଲା, କେଉଁଟାର ପେଣ୍ଡିଙ୍ଗ ଅଛି ପଇସା, କେଉଁଟା ପ୍ରୋସେସ୍ ହେଇସାରିଛି, ତୁମେ ସବୁ ଏଇଟାରେ ଦେଖିପାରିବ। ଏଠି କ'ଣ କରିବ କି ତୁମ ଆଧାର ନମ୍ବର ଦେଇସାରିଲା ପରେ ଏଠି ଗେଟ୍ OTP ଗୋଟେ କ୍ଲିକ୍ କରିଦେଲେ, ଯେଉଁ ନମ୍ବରରେ ଆଧାରଟା ଲିଙ୍କ ହେଇଥିବ, ଯେଉଁ ନମ୍ବରରେ, ଯେଉଁ ମୋବାଇଲ ନମ୍ବର, ସେଇ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟା ଦେଲେ ତୁମେ ସବୁ ଯେତିକି ସ୍କଲାରସିପ୍ ଆପ୍ଲାଏ କରିଥିବ ତା'ର ଷ୍ଟାଟସ୍ ଦେଖିପାରିବ, ଆଉ କେଉଁଟା ଫେଲ୍ ହେଇଗଲା କି କେଉଁଟା ପ୍ରୋସିଡ଼ ଅଛି, କେଉଁଟା ପେଣ୍ଡିଙ୍ଗ ଅଛି, ସବୁ ଦେଖିପାରିବ ପିଲାମାନେ। ପିଲାମାନେ, ଆମେ ଦେଖିବା କ୍ଲାସ୍ 10ଥର, ଆଜି କ୍ଲାସ୍ 10ଥର ସ୍କଲାରସିପ୍ ଦେଖିବା କ'ଣ କ'ଣ ଅଛି ଆମର। ପିଲାମାନେ ଜାଣିଛ, ଇଣ୍ଟରମିଡ଼ିଏଟ୍ ବା ହାୟର ସେକେଣ୍ଡ ଇୟର୍, ମାନେ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଦୁଇଟା। ଏଇଠି ଆମେ ଦେଖିବା ଲାପଟପ୍ଟା ପିଲାମାନେ 12th ପିଲାଙ୍କ ପାଇଁ, ଯେଉଁମାନେ 12th pass out ତାଙ୍କ ପାଇଁ। ଫାଷ୍ଟ ପିଲାମାନେ ଆସିଲା କ'ଣ? ପଠାଣି ସାମନ୍ତ। ଦେଖ ପିଲାମାନେ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟାଲେଣ୍ଟ କ୍ଲାସ୍ 11 to 12, ବୁଝିଲ? ଏଇ ସ୍କଲାରସିପ୍ଟା ଫାଷ୍ଟ ୟାର ଡିଟେଲ୍ସ ଦେଖିନେବା। ଡିଟେଲ୍ସ ପିଲାମାନେ କହୁଛି କି, ଡିଟେଲ୍ସ କହୁଛି ପିଲାମାନେ, କ୍ୟାଟେଗୋରୀ ଇଏ ଜେନେରାଲ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ, SC ବି କରିପାରିବେ, ST କରିପାରିବେ, OBC, SEBC, EBC, ସମସ୍ତ କ୍ୟାଟେଗୋରୀ କରିପାରିବେ, ସବୁ କ୍ୟାଟେଗୋରୀ କରିପାରିବେ। ଆଉ କୋର୍ସଟା ହେଉଛି ଏଇଟା +2, ଖାଲି +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ କୋର୍ସଟା ଏଇଟା ମିଳିବ, ବୁଝିଲ? ତାପରେ ଫ୍ୟାମିଲି ଇନକମ୍ କିଛି ମ୍ୟାଟର୍ କରିବନି, ପରସେଣ୍ଟେଜ୍ ବି କିଛି ମ୍ୟାଟର୍ କରିବନି। ଡକୁମେଣ୍ଟ ରିକ୍ୱାୟାର୍ଡ଼, ଡକୁମେଣ୍ଟ ପିଲାମାନେ ଦେଖ କ'ଣ କ'ଣ ଦରକାର। ଡକୁମେଣ୍ଟ ଦରକାର ଆଧାର କାର୍ଡ଼, ଆଧାର କାର୍ଡ଼ ଦରକାର, ତାପରେ ଦରକାର ବ୍ୟାଙ୍କ ବହି ଦରକାର, ଆଉ ତାପରେ ପାସପୋର୍ଟ ସାଇଜ୍ ଫଟୋ ଦରକାର, କଲେଜ ID ଦରକାର, ଆଉ ଗୋଟେ marksheet of last exam pass, ମାନେ ତୁମର ଯେଉଁ ଲାଷ୍ଟ ଏକ୍ଜାମ୍ 10thର ଦେଇଥିଲ ସେ ଏକ୍ଜାମ୍ର ମାର୍କସିଟ୍ଟା ଦରକାର, ବାସ୍, ଆଉ କିଛି ନୁହେଁ। ଏଟାରେ ବି ଦେଖ, ବଏଜ୍ଙ୍କ ପାଇଁ +2ରେ ରହିବ 5000 ଟଙ୍କା, ବଏଜ୍ଙ୍କ ପାଇଁ 5000 ଟଙ୍କା, ଆଉ ଗାର୍ଲଙ୍କ ପାଇଁ ବି 5000 ଟଙ୍କା ଆନୁଆଲ୍ର, ଆଉ ଟ୍ରାନ୍ସଜେଣ୍ଡର ପାଇଁ ବି 5000 ଟଙ୍କା। ଏଟା କ'ଣ ପେମେଣ୍ଟ ଟାଇପ୍ ହେଉଛି, ପେମେଣ୍ଟ ଅନ୍ ଇୟର୍ଲି ବେସିସ୍, ମାନେ ବର୍ଷକୁ ଏ ପଇସାଟା ଆସିବ, ବୁଝିଲ? ବର୍ଷକୁ ବର୍ଷ 5000 ଟଙ୍କା ଲେଖି ଆସିବ। +2ର ଫାର୍ଷ୍ଟ ଇୟର୍ରେ 5000 ଆସିବ ଗୋଟେ ବର୍ଷ, ତାପରେ ପୁଣି ଆଉ ଗୋଟେ ବର୍ଷର ସେକେଣ୍ଡ ଇୟର୍ରେ ଆସିବ 5000, 10,000 ଟଙ୍କା ମିନିମମ୍ ତୁମେ ପାଇବ, ବୁଝିଲ ପିଲାମାନେ? ଦେଖିବା ତା ଡକୁମେଣ୍ଟ ବି ଦେଖିନେବା ଟିକେ। ପିଲାମାନେ, ଡକୁମେଣ୍ଟ କ'ଣ କହିଲା? ପିଲାମାନେ, ଡକୁମେଣ୍ଟ କ'ଣ କହିଲା ଦେଖ। ଡକୁମେଣ୍ଟ ଡାଇରେକ୍ଟର ଅଫ୍, ଏଇଟା କହିଲା Director of Higher Secondary Education Odisha, number ଦେଇଦେଲା ଏତିକି। କେବେ ଦେଖ, 25/9/2025। କ'ଣ କହିଲା? ଆକ୍ଟିଭିଟିଜ୍ ଅଛି, ଓପନ୍ ହେଇଥିଲା ଏଟା କେବେ? Opening and last date online application for student 26/9/2025 to 15/11/2025। Opening last date ଯାଇସାରିଛି। ଏଇଟା 2025 25-26 ପାଇଥିଲା। ଆଉ ପିଲାମାନେ ଦେଖିବା ଆଉ କ'ଣ କ'ଣ କହୁଛି। ଦେଖ, ଏଟା ପଠାଣି ସାମନ୍ତ ହେଉଛି PSMTS 2025-26ର ଏଇଟା ଥିଲା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟାଲେଣ୍ଟ ସ୍କଲାରସିପ୍, ବୁଝିଲେ ପିଲାମାନେ?
ଆଉ ଦେଖ, ନମ୍ବର ଅଫ୍ ସ୍କଲାରସିପ୍ 1000, 1000 ଜଣଙ୍କୁ। ପିଲାମାନେ, ଏଠି ମନେ ରଖ, 1000 ଜଣଙ୍କୁ ମାତ୍ର ସିଲେକ୍ଟ କରାଯିବ ପଠାଣି ସାମନ୍ତ ସ୍କଲାରସିପ୍ ପାଇଁ। ଏଟା ମ୍ୟାଥରେ ଯିଏ ବହୁତ ଭଲ ମାର୍କ ରଖିଥିବେ, ତାଙ୍କୁ ହିଁ ଦିଆଯିବ। 1000 ଜଣଙ୍କୁ ସିଲେକ୍ଟ କରାଯିବ ତା ଭିତରୁ। ଆଉ ସ୍କଲାରସିପ୍ ବର୍ଷକୁ ରହିବ କେତେ? 5000। ନିଜେ ଦେଖ, 5000 ଟଙ୍କା ରହିବ ବର୍ଷକୁ। ଏଟା 10 months in year, duration 10 months in a year। ଆଉ remarks, students of class XI XII, ମାନେ 12th, 11th ଆଉ 12th ପିଲାଙ୍କୁ ମିଳିବ, ବୁଝିଲ ନା? ଏଟା CHSE ପାଇଁ, ଖାଲି CHSE ପାଇଁ, ଓଡ଼ିଆ ମିଡ଼ିୟମ୍ ଯେଉଁ, ଆଉ CBSE ପାଇଁ ନୁହେଁ ପିଲାମାନେ। ଏଟା ପିଲାମାନେ କେମିତି ଷ୍ଟେପ୍ 1, ଷ୍ଟେପ୍ 2 ସବୁ ଷ୍ଟେପ୍ ଦେଇଛି, ଆପ୍ଲାଏ କରିବୁ, ସେ ଷ୍ଟେପ୍ସ ଦେଇଛି ପିଲାମାନେ। ତାପରେ କ'ଣ କ'ଣ ଦରକାର ଦେଖ। ଏଟା ଦରକାର ଭୋଟର ଆଇଡେଣ୍ଟି ନା, ଏଟା ତମର ନୁହେଁ ପିଲାମାନେ, ତମର ନୁହେଁ। ଏତିକି ଥିଲା ପିଲାମାନେ ତମର। ତାପରେ ଦେଖିବା ଆଉ କ'ଣ ସ୍କଲାରସିପ୍ ସବୁ ଅଛି। ଆଉ ପିଲାମାନେ, ଏଟା ଗୋଟେ ଗଲା, ପଠାଣି ସାମନ୍ତ ସ୍କଲାରସିପ୍ ଗୋଟେ ଗଲା। ନେକ୍ସଟ ସ୍କଲାରସିପ୍ କ'ଣ ରହିଲା ଦେଖିବା। ନେକ୍ସଟ ରହିଲା ଜୁନିୟର ମେରିଟ୍ ସ୍କଲାରସିପ୍। ଏଟା ରହିଲା ପିଲାମାନେ junior merit scholarship class 11 to 12। ଏଟାର ପିଲାମାନେ ଦେଖିବା ଆମେ, ୟାର ଡିଟେଲ୍ସ ଦେଖିବା। ଏଟା ହେଉଛି ପିଲାମାନେ ଆକାଡେମିକ୍ ଇୟର୍ 2025-26 ପାଇଁ। ଆଉ junior merit, school and mass education department। ତାପରେ ଦେଖିବା ତା କ୍ୟାଟେଗୋରୀ। ସବୁ କ୍ୟାଟେଗୋରୀ ପିଲାମାନେ ପାଇପାରିବେ। ଜେନେରାଲ ବି ପାଇପାରିବେ, SC ବି ପାଇପାରିବେ, ST ବି ପାଇପାରିବେ, OBC, SEBC, EBC, ସବୁ ପ୍ରକାର କାଷ୍ଟର ପିଲା ପାଇପାରିବେ। ଆଉ +2 ପାଇଁ ଏହା କୋର୍ସଟା ହେଉଛି ପିଲାମାନେ ଓନ୍ଲି +2 ପାଇଁ, +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଛୁଆ ପାଇବେ। ଆଉ ୟାଙ୍କର ହେଉଛି କ'ଣ କ'ଣ ଦରକାର ପିଲାମାନେ ଦେଖିବା। ଏଠି ପିଲାମାନେ ଗୋଟେ ଫ୍ୟାମିଲି ଇନକମ୍ 6 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ଏଠି ବର୍ଷକୁ 6 ଲକ୍ଷ ଟଙ୍କାରୁ କମ୍ ଯାହାର ହେଇଥିବ, ସେଇ ପିଲାମାନେ ହିଁ ଆପ୍ଲାଏ କରିବେ, ସେଇ ପିଲାମାନେ ହିଁ ପାଇବେ। ଆଉ ଗୋଟେ କ'ଣ କହିଲା, ପରସେଣ୍ଟେଜ୍ ମିନିମମ୍ 60% ଥିବା ଦରକାର ଏଇ ଲାଷ୍ଟ ଏକ୍ଜାମ୍ରେ, ମାନେ ବୋର୍ଡ଼ରେ ତୁମକୁ 60% ଅଧିକା ଥିଲେ ସ୍କଲାରସିପ୍ ତୁମେ ପାଇପାରିବ, ବୁଝିଲ ପିଲାମାନେ? 60% ନିହାତି ରହିବା ଦରକାର। ତାପରେ ପିଲାମାନେ ଡକୁମେଣ୍ଟ କ'ଣ କହିଲା? ଡକୁମେଣ୍ଟ ପିଲାମାନେ କହିଲା କି ଆଧାର କାର୍ଡ଼ ଦରକାର, ଆଧାର କାର୍ଡ଼ ଗୋଟେ ଦରକାର। ଆଉ କ'ଣ ଦରକାର? ଇନକମ୍ ସାର୍ଟିଫିକେଟ୍ ଦରକାର, ଗାଡ଼ି ବାପାଙ୍କର କି ମାଆଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର। ତାପରେ ଦରକାର ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଦରକାର ବ୍ୟାଙ୍କ ବହି, ବ୍ୟାଙ୍କ ପାସବୁକ୍ ଦରକାର। ତାପରେ ପାସପୋର୍ଟ ସାଇଜ୍ ଫଟୋ ଦରକାର, କଲେଜ ID ଦରକାର, marksheet of last exam passed ଦରକାର, ମାନେ ଯେଉଁ ପାସ୍ ହେଇଥିବ, ଯେଉଁ 60% ଉପରେ ରଖିଥିବ, ସେ ମାର୍କସିଟ୍ଟା ଦରକାର। ତାର ପିଲାମାନେ ଦେଖ, ଏଠି କୋର୍ସ ରହିଛି +2ର। ଆଉ ବଏଜ୍ ଛୁଆ, ବଏଜ୍ ବି ପାଇବେ, ମାନେ ବର୍ଷକୁ 3000 ଟଙ୍କା ପାଇବେ। ଗାର୍ଲ ବି 3000 ଟଙ୍କା ବର୍ଷକୁ ବି ପାଇବେ। ଆଉ ଟ୍ରାନ୍ସଜେଣ୍ଡର ବି 3000 ଟଙ୍କା ବର୍ଷକୁ ପାଇବେ। ଏଟା ପେମେଣ୍ଟଲି ଅନ୍ ଇୟର୍ଲି ବେସିସ୍, ବର୍ଷକୁ ଏଟା ପେମେଣ୍ଟ କରାଯିବ +2 ପାଇଁ, ଓନ୍ଲି +2 ପାଇଁ, ବୁଝିଲେ ପିଲାମାନେ? ତାପରେ ପିଲାମାନେ ଆଉ ଗୋଟେ ଦୁଇଟା ସ୍କଲାରସିପ୍ ଗଲା। ଆଉ ଗୋଟେ ସ୍କଲାରସିପ୍ ଦେଖ, ବାଣୀଶ୍ରୀ, a scheme of scholarship for student with disability। ଏଇଟା କ'ଣ? ବାଣୀଶ୍ରୀ ସ୍କଲାରସିପ୍, ବୁଝିଲ ପିଲାମାନେ? ଏଇଟା ବାଣୀଶ୍ରୀ ସ୍କଲାରସିପ୍। ବାଣୀଶ୍ରୀ ସ୍କଲାରସିପ୍ର ଡିଟେଲ୍ସ ଦେଖିନେବା। ତା ଡିଟେଲ୍ସରେ କହୁଛି କି କ'ଣ, କିଏ କିଏ ଏଲିଜିବିଲିଟି ଅଛନ୍ତି ଆମେ ଦେଖିବା। ଏଲିଜିବିଲିଟି ସବୁ ପିଲାମାନେ ଅଛନ୍ତି, ଜେନେରାଲ ବି, SC, ST, OBC, SEBC, EBC, ସମସ୍ତ ପ୍ରତ୍ୟେକ ପିଲା ଏଲିଜିବିଲିଟି ଅଛନ୍ତି। ଏଟା +2 +3ଙ୍କ ପାଇଁ ପିଲାମାନେ। ଏଟା +2 first year, second year, +3ର first year, second year, third ଇୟର୍ଙ୍କ ପାଇଁ ଏଟା ଏଲିଜିବିଲିଟି। ଏତେ ସେତିକି ପର୍ଯ୍ୟନ୍ତ ପଇସା ପାଇବେ। ଏଟା ବି ଇୟର୍ଲି ବେସିସ୍, ମାନେ ପର୍ ଇୟର୍କୁ ପଇସାଟା ମିଳିବ ତୁମକୁ, ବୁଝିଲ ପିଲାମାନେ? ତାପରେ ନେକ୍ସଟ ଦେଖିବା। ଫ୍ୟାମିଲି ଇନକମ୍ କିଛି ମ୍ୟାଟର୍ କରିବନି, ଆଉ ପରସେଣ୍ଟେଜ୍ ବି କିଛି ମ୍ୟାଟର୍ କରିବନି। ଆଉ ଡକୁମେଣ୍ଟ କିଛି ଦରକାର, ଆଧାର କାର୍ଡ଼ ଦରକାର, ଆଉ copy of passbook of bank account with account number and IFSC code of the bank branch, ମାନେ IFSC code ଯେଉଁ ଲିଙ୍କ୍ ଥିବ ଆଧାର କାର୍ଡ଼ ସହିତ ବ୍ୟାଙ୍କଟା, ସେଇ ବ୍ୟାଙ୍କଟା ଦରକାର। ଆଉ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆଉ ମାର୍କସିଟ୍ଟା ଦରକାର। ତାପରେ ପିଲାମାନେ ଏ ଡିପ୍ଲୋମା ଛୁଆ, ITI ଛୁଆ, ସମସ୍ତ ପ୍ରକାର ଛୁଆ ବି କରିପାରିବେ। ବିଟେକ୍, ITI, MSc, BSc ସମସ୍ତେ କରିପାରିବେ ପିଲାମାନେ। ଏଟା ପିଲାମାନେ ଦେଖିଲେ। ତାପରେ ନେକ୍ସଟ ଏ ସ୍କଲାରସିପ୍ଟା ପିଲାମାନେ ଖାଲି ଓନ୍ଲି ଡିଜାବିଲିଟିଙ୍କ ପାଇଁ ଥିଲା। କେଉଁଟାକି ବାଣୀଶ୍ରୀ ସ୍କଲାରସିପ୍ଟା ଓନ୍ଲି ଡିଜାବିଲିଟିଙ୍କ ପାଇଁ ଥିଲା। ଆଉ ଏଟାରେ ବି ପିଲାମାନେ 5000ରୁ ଅଧିକା ପିଲାମାନେ ପାଇପାରିବେ। ବର୍ଷକୁ 5000 ଟଙ୍କାରୁ ଅଧିକ ପାଇପାରିବେ ସିଏ। ଆଉ ରହିଲା କ'ଣ? ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଏଇଟା ହେଉଛି ମେନ୍ ସ୍କଲାରସିପ୍, ବୁଝିଲ ପିଲାମାନେ? Post matric scholarship, ST and SC and MBC welfare department, ବୁଝିଲ? ତାପରେ ଦେଖିବା ଏଟା, ୟାର ଡିଟେଲ୍ସ ଟିକେ ଦେଖିନେବା। ୟାର ଡିଟେଲ୍ସରେ କହୁଛି କ'ଣ, ଏଇଟା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଦେଖ, ଏଟା ସ୍କେଡ୍ୟୁଲ୍ ଟ୍ରାଇବ୍ ମାନେ ST ଛୁଆ, ST ପିଲା, SC ପିଲା, OBC ପିଲା, ST, SC, OBC, SEBC, EBC, ପ୍ରତ୍ୟେକ ପିଲା, other than ST, SC, OBC, SEBC ସବୁ କରିପାରିବେ, ବୁଝିଲେ ପିଲାମାନେ? ତାପରେ ଦେଖିବା ତା କୋର୍ସଟା ହେଉଛି ଜେନେରାଲ ବା technical professional post matriculation course। ମାନେ ଏଇଟା ତୁମେ ପ୍ଲସ୍ ଯେଉଁଟା କରିଥା, ITI କର କି ଡିପ୍ଲୋମା କର କି ତୁମେ +2 କର, ତୁମ ସବୁର ମିଳିବ ପଇସା, ବୁଝିଲ ପିଲାମାନେ? ତାପରେ ଫ୍ୟାମିଲି ଇନକମ୍ କହିଲା, parents guardian annual income from all source shall not exceeded 2,50,000 ଟଙ୍କାରୁ କମ୍ ହେଇଥିବ, କମ୍ ମାନେ ଅଧିକା ନ ହୋଇଥିବ, ବୁଝିଲ ପିଲାମାନେ? ଯାହାର ଅଧିକା ହେଇଥିବ ସେ ସ୍କଲାରସିପ୍ର ଏଲିଜିବଲ୍ ନୁହେଁ। ତାପରେ କହିଲେ ଅଦର କଣ୍ଡିସନ୍ କ'ଣ କହିଲା? Must be a permanent resident of Odisha, shall be pursuing studies in any government and private college। ଏଟା ପିଲାମାନେ ତୁମେ ଗଭର୍ଣ୍ଣମେଣ୍ଟରେ ପଢ଼ କି ପ୍ରାଇଭେଟ୍ର, ସବୁ ଯେଉଁ କଲେଜରେ ପଢ଼, ତୁମକୁ ଏଟା ମିଳିବ। ଆଉ ତାପରେ କହିଲା କି scholarship is not available for same stage for education in different subject stream for plus 2 science after plus 2 arts, BCom after BA, MA in one subject after MA in other subject, MBBS after BTech, correspondence online course, distance and continuous in central state university only are eligible for scholarship. In case of OBC, SEBC and EBC student, scholarship award will of subject list 50% mark ରଖିଥିବା ଦରକାର କ୍ୱାଲିଫାଇଂ ଇନ୍ ଏକ୍ଜାମ୍। ତାପରେ ପିଲାମାନେ ଏବେ ଡକୁମେଣ୍ଟ ଦେଖିନେବା। ଡକୁମେଣ୍ଟ ପିଲାମାନେ କ'ଣ କହିଲା ଦେଖିନେବା। ପିଲାମାନେ, ଡକୁମେଣ୍ଟ କହିଲା କି ଏଠି ଷ୍ଟୁଡେଣ୍ଟସ୍, ଏଠି ପିଲାମାନେ ଡକୁମେଣ୍ଟ କହିଲା students need following document while making online application OSSP, ବୁଝିଲ ପିଲାମାନେ? ତାପରେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର। କାଷ୍ଟ ସାର୍ଟିଫିକେଟ୍, ମାନେ ଜେନେରାଲ ଛୁଆଙ୍କର ତ କାଷ୍ଟ ସାର୍ଟିଫିକେଟ୍ ନାହିଁ, ଯାହାର ଅଛି ST, SC, OBC, SEBC self student, self declaration, EBC student, ସେମାନେ ସବୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ତ କାଷ୍ଟ ସାର୍ଟିଫିକେଟ୍ ରଖିବ। ଆଉ କ'ଣ ଦରକାର? ଇନକମ୍ ସାର୍ଟିଫିକେଟ୍ ଦରକାର, ତୁମ ଗାର୍ଡ଼ିଆନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର। କପି ଅଫ୍ ଷ୍ଟୁଡେଣ୍ଟସ୍ ଆଧାର ଦରକାର, ଆଧାର କାର୍ଡ଼ ବି ଦରକାର। ତାପରେ legible copy of the bank passbook, bank passbook ବି ଦରକାର। Passport size photograph of student, passport size photo ବି ନିହାତି ଦରକାର। ଆଉ ଯଦି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ତୁମ ପାଖରେ ଥିବ, ତାହେଲେ ଯଦି ଦିବ୍ୟାଙ୍ଗ ଥିବ, ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବି ଦେଇପାରିବ। ଆଉ ଯଦି ହଷ୍ଟେଲ ପାଇଁ ହଷ୍ଟେଲର ରହିବ, ତାହେଲେ ହଷ୍ଟେଲ ସାର୍ଟିଫିକେଟ୍ ବି ଦେଇପାରିବ। ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ବି ଦରକାର। ଅଲ୍ ଆକାଡେମିକ୍ ସାର୍ଟିଫିକେଟ୍ ବି ଦରକାର। ଆଉ ମାର୍କସିଟ୍ ଦରକାର, ମାନେ କ୍ଲାସ୍ 10thରେ ଯେଉଁ ପାସ୍ ହେଇଥିଲ, ଯେଉଁ ବୋର୍ଡ଼ର ମାର୍କସିଟ୍ଟା, ସେଟା ବି ଦରକାର ପିଲାମାନେ ନିହାତି। ତାପରେ ସ୍କଲାରସିପ୍ ଏମାଉଣ୍ଟଟା ଦେଖିନିଅ। ST ଛୁଆ ଯିଏ ଆନୁଆଲ୍ ଆକାଡେମିକ୍ ଏସବୁ ଡକୁମେଣ୍ଟ ଅଛି ST SCଙ୍କ ପାଇଁ, OBC, SEBC, EBC other ଯେଉଁ ତାଙ୍କ ପାଇଁ। ପେମେଣ୍ଟଟା ଏଟା on yearly basis in Aadhaar bank। ପେମେଣ୍ଟଟା କେଉଁଟାକୁ ଆସିବ ପିଲାମାନେ? ଯେଉଁଟା ଦେଖ, ମୁଁ କହୁଥିଲି ନା, Aadhaar seeding bank account of student, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ହିଁ ଆସିବ ପିଲାମାନେ। ସେଥିପାଇଁ ଆଧାର ସହିତ ଲିଙ୍କ ହିଁ କରିଦିଅ। ଏଠି ପିଲାମାନେ 5000ରୁ ଅଧିକ ପିଲାମାନେ ପାଇପାରିବ ବର୍ଷକୁ। ଏଠି ବି ଦେଇଛି ଗାଇଡ଼ଲାଇନ୍ ଡକୁମେଣ୍ଟ ସବୁ PDF ଦେଇଛି। ସେ PDFରେ ବି ପିଲାମାନେ ତୁମେ ଯାଇ ଦେଖିପାରିବ। କିଛି ଦରକାର ବି ନାହିଁ। ଆଉ ଗୋଟେ ସ୍କଲାରସିପ୍ କ'ଣ? ଆଉ ଗୋଟେ ସ୍କଲାରସିପ୍ ରହିଲା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଏଟା ପିଲାମାନେ ଓନ୍ଲି ଅନ୍ ST ଛୁଆଙ୍କ ପାଇଁ, ST କାଷ୍ଟଙ୍କ ପାଇଁ ଏଟା ପିଲାମାନେ, ବୁଝିଲ? ଏଟା ପିଲାମାନେ ST କାଷ୍ଟଙ୍କ ପାଇଁ। ଦେଖିବା ୟା ଡିଟେଲ୍ସ ସବୁ କ'ଣ ରହୁଛି।
ଏହାର ପିଲାମାନେ ଡିଟେଲ୍ସ ରହୁଛି, ST ପିଲା କରିପାରିବେ। କ୍ଲାସ୍ ରହୁଛି IX and XI, ମାନେ ଏଟା ନାଇନ୍ଥ ଆଉ ଗୋଟେ କ'ଣ 11th, ସେଇମାନେ ହିଁ କରିପାରିବେ। ନାଇନ୍ଥ ଇନ୍ 11th ପିଲା। ତମେ ଏବେ ତମେ 10th pass out, ଯିଏ ST ପିଲା ହେଇଥିବେ, ସେ 10th pass out ହେଇଥିବେ ଆଉ ସେମାନେ ହିଁ ଏଇ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ଆଉ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ଦରକାର କ'ଣ? ଆନୁଆଲ୍ ଇନକମ୍ କେତେ ଥିବା? 2,50,000ରୁ କମ୍ ଥିବା ଦରକାର, ଆଉ ଅଧିକା ଥିଲେ ହେବନି, ଆପ୍ଲାଏ ତୁମେ ଏଲିଜିବଲ୍ ହେବନି। ତାପରେ ଅଦର କଣ୍ଡିସନ୍ ସବୁ କହିଲା ପିଲାମାନେ। ତାପରେ ଗାଇଡ଼ଲାଇନ୍ ଡକୁମେଣ୍ଟ ବି ଦେଲା। ଡକୁମେଣ୍ଟ ଏଠି କ'ଣ କ'ଣ ଦରକାର ଦେଖ। ତାର ଦରକାର କାଷ୍ଟ ସାର୍ଟିଫିକେଟ୍ ଆଉ income certificate, copy of student Aadhaar card, Aadhaar card ଦରକାର, ବ୍ୟାଙ୍କ ଆକାଉଣ୍ଟ ଦରକାର, ଏତିକି ପିଲାମାନେ। ଆଉ ଯଦି ତୁମେ XI student, ତୁମେ ବୟର IX student 5000 ପାଇବ, XI student ବି 5000 ପାଇବ, IX ବି ଗାର୍ଲ ବି 5000 ପାଇବେ, XI ବି 5000 ପାଇବେ। ଆଉ ଟ୍ରାନ୍ସଜେଣ୍ଡର ବି IXରେ ବି 5000 ପାଇବେ, XI ମାନେ କ୍ଲାସ୍ 11thରେ ବି 5000 ପାଇବେ। ଏଟା ବି ଇୟର୍ଲି ବେସିସ୍ରେ ୱାନ୍ ଟାଇମ୍ ଏଟା ମିଳିବ, ବୁଝିଲ? ଆଡ଼ମିସନ୍ କରିବ ଯେଉଁ 11thରେ, ସେଟା ତୁମର ଫାର୍ଷ୍ଟ ଟାଇମ୍ ମିଳିବ 5000 ଟଙ୍କା, ବାସ୍ ସେତିକି। ଆଉ ସେକେଣ୍ଡ ଟାଇମ୍ ଏଟା ମିଳିବନି, ବୁଝିଲ ପିଲାମାନେ? ଏତିକି ଥିଲା ତୁମର ସ୍କଲାରସିପ୍। ଆଉ ଗୋଟେ ସ୍କଲାରସିପ୍ ପିଲାମାନେ ମେନଲି ରହିଲା, ସେଟା ହେଉଛି ତୁମର ଲେବର କାର୍ଡ଼ ସ୍କଲାରସିପ୍, ଯେଉଁଟାକି ତୁମେ କହୁଛ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ସେଇଟା ପିଲାମାନେ ସମସ୍ତଙ୍କୁ ମିଳିବ। ଯାହାର ଲେବର କାର୍ଡ଼ ଥିବ, ସେମାନେ ଆପ୍ଲାଏ ବି କରିପାରିବେ। ଏବେ ବି ଆପ୍ଲାଏ ଦେଖ ଚାଲିଛି, ଏବେ ଦେଖ ଆପ୍ଲାଏ ଚାଲିଛି, ଏବେ ବି ଆପ୍ଲାଏ ଚାଲିଛି। ଯେଉଁମାନେ 2025-26ରେ ଆପ୍ଲାଏ କରିନାହ, ସେମାନେ ପିଲାମାନେ ଯାଇ କରିଦେବ ଏବେ ବି ତୁମ CSCରେ, ନହେଲେ ତୁମେ ନିଜେ ମୋବାଇଲରେ ବି କରିଦେବ ଚାହିଁଲେ। ଡିଟେଲ୍ସ ଆମେ ଦେଖିନେବା। ଦେଖ ପିଲାମାନେ, କ୍ୟାଟେଗୋରୀ ରହିଲା ଜେନେରାଲ, SC, ST, OBC, EBC, class ରହିଲା ଏକ୍ସ। ଏଟା ପିଲାମାନେ ତୁମକୁ ମିଳିବ, ଲେବର କାର୍ଡ଼ ସ୍କଲାରସିପ୍ ନିହାତି ତୁମକୁ ମିଳିବ, ବୁଝିଲ ପିଲାମାନେ? ଡରିବାର କିଛି ନାହିଁ। ସବୁ ସ୍କଲାରସିପ୍ ତୁମକୁ ମୁଁ ଯେତିକି କହିଲି, ଗୋଟି ଗୋଟି ସ୍କଲାରସିପ୍ ତୁମକୁ ମିଳିବ। ଆଉ ଏଠାରେ ଫ୍ୟାମିଲି ଇନକମ୍ କିଛି ମ୍ୟାଟର୍ କରୁନାହିଁ, ପରସେଣ୍ଟେଜ୍ ବି କିଛି ମ୍ୟାଟର୍ କରିବନି। ଆଉ ଡକୁମେଣ୍ଟ କଥା ରହିଲା, ଡକୁମେଣ୍ଟ ପିଲାମାନେ ତାର Aadhaar card of student, Aadhaar card ଦରକାର ପିଲାମାନେ। ଆଉ ଦରକାର copy of passbook of bank, ମାନେ ବ୍ୟାଙ୍କଟା, ବ୍ୟାଙ୍କ ବହିଟା ଦରକାର। ତାପରେ କ'ଣ କହିଲା? ତାପରେ ଦରକାର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର, marksheet of last exam pass, ମାନେ ଯେଉଁଟା ତୁମେ 10th pass out ହେଲ ମାର୍କସିଟ୍, ସେଇ ମାର୍କସିଟ୍ଟା ଦରକାର। ଆଉ ପିଲାମାନେ ଆଉ କିଛି ନୁହେଁ। ଦେଖିବା କେତେ ଟଙ୍କା କ'ଣ ମିଳିବ। ପିଲା ଦେଇନାହିଁ, କିନ୍ତୁ ପିଲାମାନେ ଏଠାରେ ତୁମକୁ 5000 ଟଙ୍କା ପର୍ ଇୟର୍କୁ 5000 ଟଙ୍କା ମିଳିବ। ଏଇଟା ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଜେନେରାଲ, SC, ST, OBC, SBC ସବୁ ଏଲିଜିବୁଲ୍ ଅଛନ୍ତି ପିଲାମାନେ। ଏତିକି ଥିଲା ଆଜି ଆମର କ୍ଲାସ୍ 10thର scholarship, class 10th pass out ଛୁଆଙ୍କର ସ୍କଲାରସିପ୍ ବିଷୟରେ ଜାଣିବା। ଆଉ ଯଦି ପିଲାମାନେ ତୁମେ ଏମିତି ନୂଆ ଭିଡ଼ିଓ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ତୁମ ଫ୍ରେଣ୍ଡମାନଙ୍କ ସହ ମଧ୍ୟ ସେୟାର କରିଦେବ, ଯିଏ ଜାଣିନାହାନ୍ତି କି କ'ଣ କ'ଣ ସ୍କଲାରସିପ୍, କ'ଣ ଆମେ ଏଲିଜିବଲ୍ କି ନାହିଁ, କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କରିବା, ପିଲାମାନେ ତାଙ୍କୁ ବି ସେୟାର କରିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ବି କରିଦେବ। Thank you ପିଲାମାନେ, ଜୟ ଜଗନ୍ନାଥ।